उमापति पार करेगा, नागधारी पार करेगा, त्रिशूलधारी पार करेगा, नीरज बाबा पार करेगा, नीरज बाबा पार करेगा। क्या करेगा? क्या करेगा?
बोल बम, बोल बम, बोल बम का नारा है, बोल बम का नारा है।
ମୋର୍ ନାଁ ରଶ୍ମି ନାଗ, ଗ୍ରାମ ତୁମଗା। ଆଜ୍ଞା, ମୁଇଁ ଏଟା ପହଲା ଶ୍ରାବଣ ମାସର ପହଲା ସୋମବାର ତ ଆମେ ଏଟା ଦର୍ଶନ କରି ଆସିଥିଲୁ। ଦେଖିପାରୁଥିବେ ଆମର ଏ ମନ୍ଦିରରେ କେତେ ଭିଡ଼ ଅଛେ ଆର୍ କେତେ ଦର୍ଶକ ମାନେ କେତେ ଭକ୍ତମାନେ ଆସିଛନ୍। ଇ ଜାଗାରେ କାଣା ହେସି କି ଯିଏ ଜାନା ମନସ୍କାମନା କଲେ ସମସ୍ତଙ୍କଟା ପୂର୍ଣ୍ଣ ହେସି। ବହୁତ ବହୁତ ଦୂର ଆସନ୍ ଆଜ୍ଞା, ପଦମପୁର କହୁନ୍, ଆମର ସହଲା କହୁନ୍ କି ବିଜେପୁର କହୁନ୍, ବହୁତ ଲୋକ ସହଲାରୁ ବି ଆସୁଛନ୍ ଆଉ ଆମର ସମ୍ବଲପୁର ସାଇଡରୁ ବି ଲୋକ ଆସୁଛନ୍। ବରଷ ପୁରା ଆମେ ଅପେକ୍ଷା କରିଥିସୁ ଯେ ଇ ଶ୍ରାବଣ ମାସଟା କେବେ ଆସବା, ଆମେ କେବେ ମନ୍ଦିର ଯିମୁ ସୋମବାର ଦିନ ବୋଲି। ଆମେ ଭାବନା ନେଇକିନା ବୋଲେ ଆମର ଯେନ୍ ଫ୍ୟାମିଲି ଅଛି, ପରିବାର ଅଛି, ଯେତେ ଆମର ରିଲେଟିଭ୍ସ ଅଛନ୍, ଯେତେ ଆମର ମାନେ ଲୋକ ଆମର ସାଙ୍ଗେ ଅଛନ୍, ସମସ୍ତେ ଖୁସିରେ ରହୁନ୍ ବୋଲିକିରି ଆମେ ପୂଜା କରି ଆସୁଛୁ।
ॐ त्र्यम्बकं यजामहे वरेण्यं भर्गो देवस्य धीमहि धियो यो प्रचोदयात्।
ମୋ ନାଁ ଧୀରନ ମହାପାତ୍ର, ମୁଁ ଗାଈଶିମା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ଶ୍ରୀ ଶ୍ରୀ ବରାଡ଼ ବାଲୁଙ୍କେଶ୍ୱର ଅଷ୍ଟଶମ୍ଭୁ ଶୈବ ପୀଠ ମନ୍ଦିର କମିଟିର ଗୋଟେ ସଦସ୍ୟ। ଦେଖୁନ୍, ବର୍ଷ ସାରା ବାଲୁଙ୍କେଶ୍ୱର ପୀଠ ଭିଡ଼ ଦେଖାହେସି, କିନ୍ତୁ ଶ୍ରାବଣ ମାସେ ଭକ୍ତଙ୍କର ଗୋଟେ ଅନନ୍ୟ ଉତ୍ସାହ କି ବାବା ପାଣି ଟିକେ ଢାଳିଲେ, ଲିଙ୍ଗରେ ପାଣି ଟିକେ ଢାଳିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି ଆଉ ଶ୍ରାବଣ ମାସରେ ତାଙ୍କର ଆସ୍ଥା ବିଶ୍ୱାସ ରହିସି। ସେଥିଲାଗି ଆଜି ଦେଖୁଥିବେ ଆପଣ ପ୍ରବଳ ଭିଡ଼। ପ୍ରଥମ ସୋମବାର ବାବାଙ୍କର ପାଖେ ସମସ୍ତେ ଆଶା ନେଇକରି ଆଇଛନ୍। ବହୁତ ଭିଡ଼, ରାଜ୍ୟ କିମ୍ବା ରାଜ୍ୟ ବାହାରୁ ବହୁତ ଭକ୍ତ ଆଇଛନ୍। ଆଉ ମନ୍ଦିର କମିଟି ସହ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆଜି ଏଥିରେ ବ୍ୟବସ୍ଥା ବି ବଢ଼ାହେଇଛି, ଯେନ୍ଟାକି ଲାଇନ ବ୍ୟବସ୍ଥା ହଉ, ପ୍ରସାଦ ବ୍ୟବସ୍ଥା ହଉ, ରହିବା ବ୍ୟବସ୍ଥା ହଉ, ତାଙ୍କର ଲାଗି ତାଙ୍କର ବିଭିନ୍ନ ଅସୁବିଧା ସୁବିଧା କରିବା ବିଭିନ୍ନ ଭଲେଣ୍ଟିୟର ମାନେ ଅଛନ୍, ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ସହଯୋଗ କରିଛନ୍। ତ ସମସ୍ତଙ୍କର ସହଯୋଗରେ ଆଜି ସୁରୁଖୁରୁରେ ବାବାଙ୍କର ପାଖେ ଭକ୍ତମାନେ ତାଙ୍କର ପାଣି ଢାଲିକି ତାଙ୍କ ମନସ୍କାମନା ପରିପୂର୍ଣ୍ଣ।
ନନ୍ଦିଘୋଷ ମହାପାତ୍ର, ଘର ହଉଛି ଖଣତା, ବରାଡ଼ ବାଲୁଙ୍କେଶ୍ୱର ମନ୍ଦିରର ପୂଜକ ଏବଂ ଖଣତାର ବିମଲେଶ୍ୱର ମନ୍ଦିରର ପୂଜକ ଏବଂ ଗାଇସିମାର ଏପରି ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର କିମ୍ବଦନ୍ତୀ ଅଛି, ଯେନ୍ଟା ମନେ କଳ୍ପନା କରିଛନ୍। ବହୁତ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦ ମାନେ ଆଉଛନ୍ କୁର୍ଷ ନଡ଼ିଆ ଧୂପ ଦୀପ ଧରିକରି ଏବଂ ଫୁଲ ବେଲପତ୍ର ଧରିକରି ଆର୍ ତାଙ୍କର କାର୍ଯ୍ୟ ହାସଲ କରୁଛନ୍। ଆଜି ପ୍ରଥମ ଶ୍ରାବଣରେ କମ ସେ କମ 1 କିଲୋମିଟର ହେବ ଲାଇନ ଲାଗିଛନ୍। ଲୋକମାନେ ବହୁତ ଆଉଛନ୍। ପୁଲିସ ଡିପାର୍ଟମେଣ୍ଟ ବାଲେ, ପୁଲିସ ମାନେ ବହୁତ କଡ଼ା ସୁରକ୍ଷାରେ ସମସ୍ତଙ୍କୁ ଶ୍ରଦ୍ଧାଳୁ ମାନଙ୍କୁ ନଉଛନ୍ ଏବଂ ଗାଇଶିମା ଗ୍ରାମର କମିଟି ବୃନ୍ଦ ଶ୍ରଦ୍ଧାଳୁ ମାନଙ୍କୁ ଠିକ ଭାବରେ ପୂଜା ଅର୍ଚ୍ଚନା କରିବା ପାଇଁ ସୁବିଧା ଦଉଛନ୍। ଅଷ୍ଟଶମ୍ଭୁ ହେବାର କାରଣ ହେଲା ବହୁତ ଦିନର କଥା। ଆଜ ଅଜା ପନଜା ଟିପେନଜା ଏ ସମସ୍ତଙ୍କର ଭିତରେ ଆମେ ପୂଜା କରିତେ ଅଛୁ। କେତେ ଆବାହନ କାଳରୁ ଏଟା ପୂଜା କରିତେ ଅଛନ୍। ବରାଡ଼ ବୋଲିକରି ଗୋଟେ କଟକ ସାଇଡରେ ଗୋଟେ ଗ୍ରାମ ଅଛି, ସେଥିରେ ପୂଜାରୀଟେ ଆସିଥିଲେ ଏବଂ ପୂଜାରୀଟା ଗୋଟେ ଝୋପଡ଼ି ବାଗି ରହିଥିଲା। ସେନୁ ଲିଙ୍ଗ ଆବୃତ ହେଇଥିଲେ, ସେନୁ ପୂଜା ପାଠ କରୁଥିଲା। ପାଟନିଆ ମହାରାଜ ଦର୍ଶନାର୍ଥେ ଆସିଲା। ପାଟନିଆ ମହାରାଜ ଯେତେବେଳେ କି ଆସିଲା, ଲିଙ୍ଗରେ ବାଲ ନାଇଁ।
ଫୁଲ ନେଇଥାଇ, ଫୁଲ ବାବଦରେ ଯେତେବେଳକେ ଫୁଲଟେ ଧରାଲା, ସେଥିରେ ବାଲ ବାହାରିଲା। ବାଲଟା କେନ୍ତା ହେଲା ବଏଲା ଯେ ପୂଜାରୀ ବଏଲା, ବରାଡ଼ ବାଲୁଙ୍କେଶ୍ବର ମନ୍ଦିରର ପୂଜକ, ଏ ହେଉଛି ମହାଦେବଙ୍କର ଜଟ। ତାହେଲେ ଜଟ ତୁଇ ମତେ ଦେଖା, 7 ଦିନ ତୋତେ ଟାଇମ ଦେଲି, 7 ଦିନ ଭିତରେ ଯଦି ଜଟ ନ ଦେଖାବୁ ତାହେଲେ ତୋର ଅଣ୍ଟା କଟା ହେବ। ତାପରେ ସେନୁ 7 ଦିନ ଯାକ ପାରନ ପଡିଲା। 7 ଦିନ ପରେ ପାଟନିଆ ମହାରାଜ ଆସିଲେ, ଦେଖିଲେ ଯେ ଜଟ ଆବୃତ ହେଇଛେ। ଜଟ ବି ଗୋଟେ ଘିଚିଲେ ପାଣି ବାହାରିଲା, ଗୋଟେ ଘିଚିଲେ ଘୁଷ ବାହାରିଲା, ଗୋଟେ ଘିଚିଲେ ରକ୍ତ ବାହାରିଲା, ନାଗ ସାପ ମାନେ ଫଁ ଫଁ ହେଲେ। ତାପରେ ସେ କହିଲା, ହେ ପ୍ରଭୁ ମତେ କ୍ଷମା କର, ହେ ମହାଦେବ ବାବା ଈଶ୍ୱର ମତେ କ୍ଷମା କର। ତେଣୁକରି ଗୋଟେ ଶଙ୍ଖ ନାଦରେ ଯେତିକି ଜମିନ ବଜାବୁ ସେ ସବୁ ଜମିନ ଏଇ ମନ୍ଦିରର ହେବା ବଏଲା। ତାପରେ ମନ୍ଦିରରେ ଶଙ୍ଖ ବଜାତି ଗଲା, ହାରାହାରି 90 ଏକର ପର୍ଯ୍ୟନ୍ତ ଜମିନ ଅଛି। ଏବଂ ତାପରେ ଗାଁର ଗୌତିଆ ତାକୁ ପରିଣତ କଲା, ଯଦି ସବୁ ସମ୍ପତ୍ତି ମନ୍ଦିରର ହେବା, ବାକି ପ୍ରଜା କାଣା ଖାଇବେ ବୋଇଲେ। ତାପରେ ରାଜା ବୁଝିକିରି ଶଙ୍ଖ ଫେକିଥିଲେ ଏବଂ ପୁଅ ପ୍ରଜା ସମସ୍ତେ ଭାଗ ବଣ୍ଟା ହେଇକି ଖାଉଛନ୍। ଆମେ ପୂଜକ ମାନେ ମଧ୍ୟ ସମସ୍ତେ ଭାଗ ବଣ୍ଟା ହେଇକି ଖାଉଛୁ। ଏବଂ ଆମେ ମନ୍ଦିରକେ ଏଟା ପ୍ରଥମ ଶ୍ରାବଣ ମାସ ପ୍ରଥମ ସୋମବାରରେ ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ ଏବଂ ପୁଲିସର ବାଲେ ବହୁତ ସୁରକ୍ଷା କରିଛନ୍ ଏବଂ ଗ୍ରାମର କମିଟି ବହୁତ ସୁରକ୍ଷା ଦେଇଛନ୍। ସମସ୍ତେ ଠିକ ଭାବରେ ପୂଜା ଅର୍ଚ୍ଚନା କରିକିରି ତାଙ୍କର କାର୍ଯ୍ୟ ସିଦ୍ଧି ହେଉଛି, ସମସ୍ତେ ଆନନ୍ଦ ମନରେ ଫେରୁଛନ୍।